ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ। ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସୁସ୍ଥ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆଉ ମୋ ଭିଡ଼ିଓକୁ ଦେଖିକି ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ଏନ୍ଜୟ ବି କରନ୍ତୁ। ଆଉ ଯଦି ବା କେଉଁଠି ଭୁଲ ଥାଏ, ପ୍ଲିଜ୍ ମୋତେ କମେଣ୍ଟରେ କହିବେ। ଆଉ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ଚାଲନ୍ତୁ। ମୁଁ ଏବେ ସିନ୍ଦୁର ଲଗେଇବାଠୁ ଆଜିର ମୋ ଭିଡ଼ିଓ ଷ୍ଟାର୍ଟ କରୁଛି ପୁରା ସକାଳୁ ସକାଳୁ, କାରଣ ସିନ୍ଦୁରଟା ଆମ ଜୀବନରେ ବହୁତ ପବିତ୍ର ଆଉ ମହାନ ହୋଇଥାଏ ଆମ ନାରୀମାନଙ୍କ ପାଇଁ। ଆଉ ସୌଭାଗ୍ୟବତୀର ବି ପରିଚୟ ଆମକୁ ଏଇ ସିନ୍ଦୁରରୁ ହିଁ ମିଳିଥାଏ। ଆଉ ସିନ୍ଦୁରଟା ନା ଏମିତି ପୁରା ଭରି କରିକି ମୁଁ ପୁରା ଏମିତି ମଥାରେ ପୁରା ଏମିତି ଲଗେଇବାକୁ ମୋତେ ବହୁତ ଭଲ ଲାଗେ। ଆଉ ଏମିତି ଲଗେଇଲେ ବି ସ୍ୱାମୀର ଆୟୁଷ ପୁରା ଦୀର୍ଘାୟୁ ହେଇଥାଏ ଆଉ ସ୍ୱାମୀର ପୁରା ଲମ୍ବା ଆୟୁଷ ହେଇଥାଏ। ମୁଁ ଏଇଟା ଜାଣିଛି। ଆଉ ସେଥିପାଇଁ ମୁଁ ନାଇଁ, ମୁଁ ସେଥିପାଇଁ କହୁନି ଯେ ହଁ, ଆପଣମାନେ ବି ଏମିତି ଲଗାନ୍ତୁ, ଆପଣମାନଙ୍କ ଖୁସି। ହେଲେ ମୋତେ ଏମିତି ଲଗାଇବାକୁ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ଏମିତି ଲଗାଉଛି। ହଉ ଚାଲନ୍ତୁ, ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା, ଚାଲନ୍ତୁ। ଏବେ ଟାଇମ୍ ଆସିକି ହେଇଗଲାଣି 2ଟା। ଆଉ ସବୁ ତ ରୋଷେଇବାସ ସାରିକି ଖିଆପିଆ ଶେଷ। ଭାବିଲି ସବୁ କାମ ସାରିଦେବି, ତାପରେ ଘର ପୋଛାପୋଛି ଧୁଆଧୁଇ କରିବି। ଏଇ ଘରଟା ନା ବହୁତ ଅଳିଆ ହେଇକି ଥିଲା। ଏଇଟା ମାନେ ଆମର ଷ୍ଟୋର୍ ରୁମ୍ ଟାଇପ୍ର। ଏଇଟା ସବୁକିଛି ଧାନ ଫାନ ସବୁ ଏଇ ରୁମ୍ରେ ରୁହେ। ଆଉ ଭାବିଲି ଚାଲନ୍ତୁ ଆଜି ଟିକେ ସଫାସଫି କରିଦେବା ଭଲସେ। ନା ଅପରିଷ୍କାର କିଛି ଜିନିଷ ନାହିଁ, ଖାଲି ଏଠି ସେଠି ପଡ଼ିକି ସବୁ ଏମିତି ଖାଲି ଘର ସାରା ସବୁ କିଛି ଭର୍ତ୍ତି ହେଇକି ଥିଲା। ଆଉ ଭାବିଲି ଯେଉଁ ମାନେ ଆସୁଛନ୍ତି, ଯେଉଁମାନେ କୁଣିଆ ହୁଅନ୍ତୁ କି ଯିଏ ହଉ, ମାନେ ଆସୁଛନ୍ତି ଘରକୁ କୁଣିଆ ଫୁଣିଆ ହେଲେ, କ'ଣ କହିଲେ, ଆମର ସମସ୍ତଙ୍କର ଗୋଟେ ଗୋଟେ ରୁମ୍, ବୋଉଙ୍କର ଗୋଟେ ରୁମ୍, ବାବାଙ୍କର ଗୋଟେ ରୁମ୍, ଏମିତି ବହୁତ ସାରା ରୁମ୍ ଅଛି, ହେଲେ ସମସ୍ତଙ୍କର ଗୋଟେ ଗୋଟେ ରୁମ୍। ସେଥିପାଇଁ ଭାବିଲି ଏଇ ରୁମ୍ଟା ବି ଖାଲି ପଡ଼ିଛି, ଭାବିଲି ସଫା କରିଦେବା ଆଉ କୁଣିଆ ଫୁଣିଆ ଆସିଲେ ଏଇ ରୁମ୍ରେ ବି ଶୋଇପଡ଼ିବେ। ଆଉ ଏମିତି କହିକି କିଛି ନାହିଁ, ଖାଲି ଧାନ ଆଉ ଚାଉଳ ଆଉ ମୁଁ ଯେଉଁ ସିନ୍ଦୁକଟା ଆଣିଛି ସେଇଟା, ବାସ୍ ଖାଲି ଏତିକି ଅଛି, ଆଉ କିଛି ବି ନାହିଁ। ଆଉ ଗୋଟେ ଘର ପୁରା ଖାଲି ଖାଲି, ଏପଟ ସାଇଡ଼୍ ଟିକେ ଯାହା ସବୁ କିଛି ଅଛି। ଦେଖନ୍ତୁ, ଏଠି ଧୁଆଧୁଇ ମୁଁ ପୋଛାପୋଛି ପୁରା କରିଦେଇଛି, ସଫାସଫି ଭଲରେ ହେଇଯାଇଛି। ଆଉ ଯିଏ ଆସିଲେ ବି ଏଠି ଖଟି ପାରିକି ତଳେ ଶୋଇପାରିବେ।
ପାଖାପାଖି ଭୋକ ଲାଗିଲା ଜୋରେ। ଭାବିଲୁ ଚାଲନ୍ତୁ, ଭୋକ ଲାଗିଲେ ମ୍ୟାଗି ଅଛି ନା, 2 ମିନିଟ୍ରେ ରେଡ଼ି।
ଦେଖି ଦେଖି ଖାଉନୁ।
ଧୂଆଁ ଫଟକା ହେଲା। ଭୋକ ଲାଗିଲେ ମ୍ୟାଗି ଅଛି, ଆଉ ଟେନସନ୍ ନାହିଁ। 2 ମିନିଟ୍ରେ ମ୍ୟାଗି ପୁରା ରେଡ଼ି। ଆପଣମାନେ ଖାଇବେ? ନିଅନ୍ତୁ, ନିଅନ୍ତୁ, ନିଅନ୍ତୁ। ହାଇ ବୋଲ। Good evening. Maggi. ମୋ ମାମା ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କର। ରୋଷେଇ ହେଇନି କିଛି, ଖାଲି ଭାତ ହେଇଛି। ଆଉ ରୋଷେଇ କିଛି ହେଇନି, ଖାଲି ଭାତ ହେଇଛି। ତାପରେ ଭାବିଛୁ ଆଜି ଚିକେନ୍ କରିବୁ ଆଉ ଚିକେନ୍ ପକୋଡ଼ା ବି ହେବ, ଚିକେନ୍ ତରକାରୀ ହେବ। ଡାଲି ବି ସିଝା ହେଇକି ଥୁଆ ହେଇଛି ଫ୍ରିଜରେ, ମାଛ ବି ଅଛି ଫ୍ରିଜରେ। ଆଉ ଦେଖିବା କ'ଣ କରିବା। ଆଉ ଚିକେନ୍ ହେବ ନା? ଚିକେନ୍ ଖାଇବୁ ନା? ମୋ ଝିଅଟା ଚିକେନ୍ ବହୁତ ଇଚ୍ଛା ହେଲା ଚିକେନ୍ ଖାଇବା ପାଇଁ, ସେଥିପାଇଁ ଚିକେନ୍ ପାଇଁ କହିଛି। ସାର୍ ଆଣିବେ ଆଇଲା ସବୁ, ଖାଇବା ଆଉ ନା।
ମଜା ଲାଗିବ।
ମଜା ଲାଗିବ।
ମଜା ଲାଗିବ।
କେତେ ମଜା ଲାଗିବ? ବହୁତ। ଓକେ, ଏବେ ଖାଇ କ'ଣ କରିବ? ଏବେ ଖାଇବ ତ କ'ଣ ହବ ତାପରେ?
ଚିକନ ଚମଡ଼ା।
ଚମଡ଼ା, ତାର ସ୍କିନ୍ଟା ଭଲ ଲାଗେ ତାକୁ। ଚମଡ଼ାଟା ପୁରା ଯେଉଁ ନରମଟା, ପୁରା ସଫ୍ଟ ସଫ୍ଟ ଲାଗେ ତାକୁ, ସେଇଟା ଖାଇବା ଭଲ ଲାଗେ। ଯାଉଛି ମୁଁ ଫୋନ୍ କରି କହିବି ସାର୍ଙ୍କୁ ଚମଡ଼ା ଆଣିବାକୁ, ତାପରେ ଆପଣମାନଙ୍କ ସହ କଥା ହେଉଛି। ଏବେ ଆମର ଆସିଯାଇଛି ଚିକେନ୍। ଚିକେନ୍ ତରକାରୀ ହେବ ଆଉ ଏତିକି 4-5 ପିସ୍ ମୋ ଚୋର ପାଇଁ ପକୋଡ଼ା ହେବ। ଆଉ ତାଙ୍କୁ ପକୋଡ଼ା ବହୁତ ଫେଭରେଟ୍, ତାଙ୍କ ପାଇଁ ପକୋଡ଼ା କରିଦେବି ଏତିକି। ଆଉ ମୁଁ ଆଗରୁ ଏଠି ମସଲା କଷେଇକି ରଖିଦେଇଛି, କାରଣ ମୁଁ ଜାଣିଛି ଲେଟ୍ ହେବ, ସେଥିପାଇଁ ଆଗରୁ ମସଲା କରିଦେଇଛି। ଯାହା ଚିକେନ୍ ଡାଇରେକ୍ଟ ଆଣିଲେ ପଡ଼ିବ। ଚାଲନ୍ତୁ ଏବେ ପକୋଡ଼ା କରିବା। କାରଣ ଆଗରୁ ମସଲାଟା କଷେଇକି ରଖିଥିଲେ ନା, ଚିକେନ୍ ଲେଟ୍ ହେଲେ ବି ଚଳିବ, ଲେଟ୍ ହେଲେ ବି ଚଳିବ, କିଛି ଟେନସନ୍ ନାହିଁ। ଆଗରୁ ମସଲାଟା ହେଇଗଲେ ଡାଇରେକ୍ଟ ଚିକେନ୍ ପଡ଼ିବ, ଆଉ ଟିକେ କମ୍ ସମୟ ଲାଗିବ ଆମକୁ ଚିକେନ୍ କରିବା ପାଇଁ। ନହେଲେ ବହୁତ ଟାଇମ୍ ଏବେ ହେଇଗଲାଣି, 8ଟା ହେଲାଣି, ଆମର ଖିଆ ଟାଇମ୍ ହେଇଗଲାଣି। ହେଲେ ମୁଁ ଏପର୍ଯ୍ୟନ୍ତ ଚିକେନ୍ କରିନି। ଆଗେ ପକୋଡ଼ାଟା କରିଦେବି, ତାପରେ ଯାଇ ଚିକେନ୍ କରିବି। ମନେ ମନେ ଖୋଜୁଥିଲି ଏଇ ଜିନିଷଟା, ସେଟା କ'ଣ ଆପଣମାନଙ୍କୁ ଦେଖାଉଛି। ମୋର ବହୁତ ଇଚ୍ଛା ଥିଲା ପିଇବା ପାଇଁ। ଦେଖାଉଛି, ମୁଁ କହିନି ସେ ରାନ୍ଧିଛନ୍ତି। ସତରେ ମୋର ବହୁତ ଇଚ୍ଛା ଥିଲା ଥମ୍ସଅପ୍ ପିଇବା ପାଇଁ। ଚୋର ମନ କଥା ଜାଣିକି ଯାହା ଆଣିଦେଇଛନ୍ତି, thank you. ଆଜି ପୁରା ଗରମ ମୋତେ କାହିଁ ଲାଗୁଥିଲା, ଆଜି କାହିଁ ଥମ୍ସଅପ୍ ପିଇବାକୁ ବହୁତ ଇଚ୍ଛା ହେଉଥିଲା। ପକୋଡ଼ାରେ ଅଣ୍ଡା ପକେଇଲେ ଭଲ ଲାଗେ ନା ବିନା ଅଣ୍ଡାରେ ଭଲ ଲାଗେ? ହେଲେ ମୁଁ ଦେଖନ୍ତୁ ଅଣ୍ଡା ପକେଇନି, ମୋତେ ବହୁତ ବଢ଼ିଆ ଦେଖାଯାଉଛି କଲର୍ଟା, ଏଇଟା ସଫ୍ଟ ଦେଖାଯାଉଛି। ଅଣ୍ଡା ପକେଇଲେ କ'ଣ କହିଲେ କେମିତି ଗୋଟେ ପୋଡ଼ ପୋଡ଼ା ହେଇଯାଉଛି, ମୋତେ ସେଥିପାଇଁ ଭଲ ଲାଗେନି ଅଣ୍ଡା ପକେଇବାକୁ। ମୋତେ ଏମିତିରେ ହିଁ ବହୁତ ଟେଷ୍ଟ ଲାଗେ, ଆଉ ସେଥିରେ ବହୁତ ଟେଷ୍ଟ ଲାଗେ ଏମିତିରେ ବିନା ଅଣ୍ଡାରେ, ବଢ଼ିଆ ନରମ ବି ଲାଗେ। ଭିନେଗାର ପକାଇବା ପାଇଁ ପକେଇଛି ତ ସିଝି ଯାଇଛି। ଚାଇନା ସଲ୍ଟ ନଥିଲା, ଭିନେଗାର ପଡ଼ିଛି। ତାପରେ ତରକାରୀ କରିବା ଟାଇମ୍ ହେଇଗଲାଣି ଆସିକି। ଆପଣମାନେ ଚାହିଁଲେ ବି ଏଥିରେ ଅଣ୍ଡା ନ ପକାଇ ପାରିବେ। ପକୋଡ଼ାରେ ଅଣ୍ଡା ନ ପକାଇ କଲେ ବହୁତ ଟେଷ୍ଟ ଲାଗୁଛି। ଆପଣ ଗୋଟେ ଥର ଟ୍ରାଏ କରନ୍ତୁ, ଅଣ୍ଡା ନ ପକାଇ କରନ୍ତୁ, ଦେଖିବେ ହାତ ଚିକେନ୍ ପକୋଡ଼ା ବହୁତ ଟେଷ୍ଟ ଲାଗିବ। ଚିକେନ୍ ପକୋଡ଼ା ଖିଆ ହେଲା, ଟିକେ ଥମ୍ସଅପ୍ ମାରିଦେବା, ରିଲାକ୍ସ ଲାଗିବ। ମୋ ଫେଭରେଟ୍ ଥଣ୍ଡା। ଚିକେନ୍ ନ ଭାଙ୍ଗି ଲାଗିଯିବ। ଦେଖେଇବି ଚିକେନଟା କଲର୍ଟା ମୁଁ ଆପଣଙ୍କୁ ଦେଖାଉଛି। ତ କେତେ ୟମି ହେଇଛି। ଆଜି କ'ଣ ହେଇଛି କହିଲେ, ଲଙ୍କା ଗୁଣ୍ଡ ନଥିଲା, ଶୁଖିଲା ଲଙ୍କାକୁ ତାକୁ ଗ୍ରାଇଣ୍ଡିଙ୍ଗ କରି ତା ପେଷ୍ଟ ଦେଇଛି, ସେଥିପାଇଁ କଲର୍ଟା ଟିକେ ଏମିତି ୟମି ୟମି ଦେଖାଯାଉଛି। ତା ଗ୍ରେଭିଟା ଦେଖନ୍ତୁ, ଓହ, ପୁରା ଫାଣ୍ଟାଷ୍ଟିକ୍, ବା ବାପରେ, ଏମିତି ପୁରା ଖାଇବ 2 ଦିନରେ ପୁରା ମୋଟା ହେଇଯିବ। ମୁଁ ଡାଇଟିଂ ଯାହା କରୁଛି, ଚିକେନ୍ ଆସିଲେ ତ ଡାଇଟିଂ ଫାଇଟିଂ ସବୁ ଭୁଲିକି ପୁଣି ଚିକେନ୍ ଖିଆ ହେଉଛି। ଆଜି ଇଚ୍ଛା ହେଉଛି ଚିକେନ୍କୁ ପଖାଳ ଭାତଟା ଖିଆ ହେବ, ଦେଖିବା। ଆଉ ଗରମ ଭାତ ଇଚ୍ଛା ହେଉନି ଖାଇବା ପାଇଁ, ପଖାଳ ଭାତକୁ ଚିକେନ୍ ଖିଆ ହେବ। ପଖାଳ ଭାତ ମୋତେ ଭଲ ଲାଗେନି, ଆଜି କାହିଁକି କେଜାଣି ମୁଡ଼୍ଟା ହେଉଛି ପଖାଳ ଭାତ ଖାଇବା ପାଇଁ। ଦେଖିବା ଆଉ ଆଗେ କରିସାରେ। ଆମେ ଏବେ ଆସିଛୁ ଧନିଆ ପତ୍ର ପାଇଁ। ଚୋରକୁ ଭଲ ଲାଗୁଛି, ମୋତେ ଡାକିକି ଆଣିଛନ୍ତି ଆଜି। ଚୋରକୁ ମୋତେ ଭୟ ଲାଗୁଛି, ସେଠି ମୋତେ କହିଲେ ଭୟ ଲାଗୁଛି ମୋତେ, ଆସ ଟିକେ ଯିବା କୁହାରୁ ମୁଁ ଆସିଛି। ରବା ଦେଖ କେତେ ସୁନ୍ଦର। ଏବେ ସେତିକି ଧନିଆ ପତ୍ର ଫୋପଡ଼ା ଜାଣିଛନ୍ତି, ଫୋପଡ଼ା ନାହିଁ, ସରିଗଲା, ତା ମୂଳ ଗୁରା ଖାଲି ଫୋପଡ଼ା ହେଲା। ଘାସ ଉଠିଛି, ବାଛିଲେ ହବ ଏଠି। ଥାଉ ତ, ସେ ଜୋରେ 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 କାମ ଦଉଛି। ତତେ ଦେଖୁଥିବି ଆର ଜାନିଆ, ତୁ ମୋର ପ୍ରେମ, ତୁ ମୋ ଦୁନିଆ। ଆଚ୍ଛା, ତୁ କୋଉଠି ଥିଲୁ? ମୋ ମନର ତାଜମହଲ ମନ କେନ୍ ବନାଏ, ତତେ ଦେଖୁଥିବି ଓରେ ଜାନିଆ। ଚିକେନ ହେଲେ ସବୁ ଡାଇଟିଂ ମୁଁ ଭୁଲି ଯାଏ, ସବୁ କିଛି ଚିକେନ ତ ବିନା ମୁଁ ଡାଇଟିଂ ଭୁଲି ଯାଏ। ତୁ କ'ଣ ପାଇଁ ଆମ ଘରକୁ ଆସୁଛୁ? କି ଗୀତ ଲୋ ମା ମୋର। ଘୋରେଇ ଦେବା, ଆଳୁ ସିଝିନି। ଧନିଆ ପତ୍ର ଧୋଇବା, କାଟିକି ପକେଇବା। କରିବି ଜମା ବି ହେଉନି, ଏତିକି ଏତିକି ଖାଉଛି, ଏତିକି ଏଇ ଗିନାରେ, ମୋ ଗିନା ଆପଣ ଦେଖିଥିବେ କାଚ ଗିନାରେ, ସେଥିରେ ଏତିକି ଏତିକି ଖାଉଛି, ହେଲେ କୁଆଡ଼େ ମୋଟା ହେଇଯାଉଛି। ଆଉ ଆଜି ଯଦି ମୁଁ ପୁଣି ଚିକେନକୁ ପଖାଳ ଭାତଟା ମଡ଼େଇବି, ତାହେଲେ ଆହୁରି 2 କେଜି ବୋଧେ ଯାହା ରାତି ଭିତରେ ବଢ଼ିଯିବ, ଯାହା ଜଣାପଡ଼ୁଛି। ମୁଁ ହାଲିଆ ହେଇପାରିବି। ମୁଁ ଯେତେ ଡାଇଟିଂ କଲେ ମୁଁ ଖାଇବା ଲୋଭିଟା ଖାଇଦେଉଛି, ଡାଇଟିଂ କଥା ଭୁଲି ଯାଉଛି।
ଖାଇଦେଉଛି, ତାପରେ ଡାଇଟିଂ କଥା ଭାବୁଛି, ହେ କାଁ ଖାଇଲି, ନ ଖାଇଥିଲେ ଭଲ ଥାନ୍ତା, ହାଲିଆ ହେଇଥାନ୍ତା। କିଛି ବି ହେବନି, ହାଲିଆ ଫାଲିଆ କିଛି ନାହିଁ, ଛାଡ଼। ଆମିଷ ଦିନ ହେଲେ ମାନେ ଖାଇଦେଉଛି, ନିରାମିଷ ଦିନ ହେଲେ ରୁଟି ଖାଉଛି, ମୁଁ ଭାବୁଛି ହାଲିଆ ହେଇଛି, ଦେଖିଲା ସେ ନା, ହାଲିଆ ହେବାର ଚାନ୍ସ କେଉଁଠି ଅଛି?
ଆମର ଚିକେନ୍ ରେଡ଼ି। ଆମେ ସେଥିରେ ଏବେ ଧନିଆ ପତ୍ର ଆଡ଼୍ କରିଦେବା ଆଉ ତାପରେ ଗରମ ମସଲା କରିବା। ତାପରେ ପକାଇବା ଅଳ୍ପ କିଛି ଡାଲଚିନି ପାଉଡ଼ର। ଏବେ ଆମର ତରକାରୀଟା ରେଡ଼ି।